ଆଉ ଗନ୍ଧମାର୍ଦ୍ଦନଟା ଗୋଟେ ନିଶ୍ଚିତ ଭାବରେ ଆମର ଧରୋହର। ଗନ୍ଧମାର୍ଦ୍ଦନଟା ଗୋଟେ ପାହାଡ଼ ନୁହେଁ, ସେ ଗନ୍ଧମାର୍ଦ୍ଦନ ଗୋଟେ ଐତିହାସିକ ଜାଗା, ଗୋଟେ ପୌରାଣିକ ତତ୍ତ୍ୱ ଭିତରେ ବି ତାଙ୍କର ତାର ଅବଦାନ ରହୁଛେ ଆର୍ ନିହାତି ଭାବେ ତାର ସୁରକ୍ଷାର ଆବଶ୍ୟକତା। ଗନ୍ଧମାର୍ଦ୍ଦନ ପାହାଡ଼ର ଲିଜଟା ନିହାତି ଭାବେ ଗୋଟେ ଗୁପ୍ତ ଷଡ଼ଯନ୍ତ୍ର ଚାଲିଛେ ଗନ୍ଧମାର୍ଦ୍ଦନ ପାହାଡ଼କେ ମାନେ ଖଣି ଖନନ କରବାର୍ ଲାଗି। 112 ଏକରରୁ ବି ଉର୍ଦ୍ଧ୍ୱ ଜମି କିଣିଛେ ଆଦାନୀ। ତ ଗୋଟେ କମ୍ପାନୀ ଏତେ ବଡ଼ ସଂଖ୍ୟାରେ ଜମି କିଣବାରଟା ଆଉ ସେଟା ଗନ୍ଧମାର୍ଦ୍ଦନ କେବଳ ପେରିଫେରିରେ କିଣବାରଟା, ଏଇଟା ଗୋଟେ ନିଶ୍ଚିତ ଭାବେ ସନ୍ଦେହଜନକ କଥା। କେହିଁ ନା କେହିଁ ପ୍ରଦୀପ ପୁରୋହିତଙ୍କର ବି ତାଙ୍କର ପରୋକ୍ଷରେ ବୋଧହୁଏ ସମର୍ଥନ ରହିଛି, ଯେହେତୁ ସରକାର ଇତାର ଉପରେ କୌଣସି ପ୍ରକାର ସ୍ପଷ୍ଟୀକରଣ ଆଜି ପର୍ଯ୍ୟନ୍ତ ନାଇଁ ଦେବା। ଆର୍ ଗନ୍ଧମାର୍ଦ୍ଦନର ଇତିହାସକେ ବଦଲେଇ ଦିଆଯାଇଥିଲା, ଯେନ୍ଥିରେ କି ବି ଲେଖା ହେଇଥିଲା ଯେ ନାଇଁ, ପ୍ରଦୀପ ପୁରୋହିତ ଗନ୍ଧମାର୍ଦ୍ଦନ ଆନ୍ଦୋଳନର ସ୍ରଷ୍ଟା ଥିଲେ ବୋଲିକିରି, ଯେନ୍ଟା ସମ୍ପୂର୍ଣ୍ଣ ଭାବେ ଭୁଲ ଆଉ ମିଥ୍ୟା କଥା।
ଯେହେତୁ ଆମେ ଗନ୍ଧମାର୍ଦ୍ଦନକେ ନିଜର ମା ବୋଲିକରି ମାନୁଛୁଁ, ଆଉ ସେ ମାର୍ ଛୁଆ ବିଜେପିର ନେତା ବି ଆନ୍, ବିଜେଡ଼ିର ନେତା ବି ଆନ୍, କଂଗ୍ରେସର ନେତା ବି ଆନ୍, ଆର୍ ବି ଅନେକ ଦଳର ନେତା ବି ଆନ୍। ତ ଯେହେତୁ କଥାଟେ ଉଠିଲାନ ଗନ୍ଧମାର୍ଦ୍ଦନରେ ଖଣି ଲିଜ୍ ହେଲେ ଗନ୍ଧମାର୍ଦ୍ଦନଟା ଧ୍ୱଂସ ହେଇଯିବା, ପ୍ରାକୃତିକ ପରିବେଶ ସବୁ ଧ୍ୱଂସ ହେଇଯିବା, ତ ଆମର୍ ମା'କେ ଆମେ ନିଲାମ ହେବାର୍ ଆମର୍ ଆଖି ଦେଖିକିରି ସହି ପାର୍ମା କେ? ଯଦି ସହି ନାଇଁ ପାରୁ, ତ ଗନ୍ଧମାର୍ଦ୍ଦନକେ ନେଇକରି ରାଜନୀତି ନାଇଁ କରିକରି ସବୁ ଦଳର ଲୋକ ଏକ ହେଇକରି ଯଦି ନିଜର ମା ଲାଗି ଲଢ଼େଇ କର୍ମା, ସେ ଗନ୍ଧମାର୍ଦ୍ଦନ ଲାଗି ଲଢ଼େଇ କର୍ମା ବୋଲେ କେନ୍ତା ରହେତା? ଆପଣମାନେ ସମସ୍ତେ ରାମାୟଣଟା ଦେଖିଛନ୍, ଆଉ ରାମାୟଣରେ ଗୋଟେ ଜିନିଷ ଉଲ୍ଲେଖ ରହିଛେ ଗନ୍ଧମାର୍ଦ୍ଦନର କଥା। ଯେତେବେଳେ ଲକ୍ଷ୍ମଣ ଶକ୍ତିଭେଦ ହେଇଥିଲେ, ସେ ସମୟରେ ତାଙ୍କୁ ବଞ୍ଚାବାର୍ ଲାଗି ସଞ୍ଜୀବନୀ ନୁରି ନୁରିକରି ପହଞ୍ଚି ଯାଇଥିଲେ ଗନ୍ଧମାର୍ଦ୍ଦନ ପାହାଡ଼ ନିକେ। ଆଉ ସେ ଗନ୍ଧମାର୍ଦ୍ଦନ ପାହାଡ଼କେ ନିଜର ଆଙ୍ଗୁଠିତି ଟେକିକରି ଆଣିଥିଲେ ବୀର ହନୁମାନ। ସେଇ ଗନ୍ଧମାର୍ଦ୍ଦନ ପାହାଡ଼, ତାର ଔଷଧୀୟ ବୃକ୍ଷ, ଔଷଧୀୟ ବୃକ୍ଷଲତା ସବୁ କିଛି, ତାର ଯେତ୍କି ବି ଜିନିଷ ଆମେ ପାଉଛୁଁ, ଦିନୁ ଦିନକେ ଯୁଗ ପରିବର୍ତ୍ତନ ହେବା ସତ୍ତ୍ୱେ ବର୍ତ୍ତମାନ କଲି ଯୁଗ, ଆଉ ଇ କଲି ଯୁଗର ମଣିଷ ଏତେ ସ୍ୱାର୍ଥପର ହେଇଗଲାନ, ସେ ଔଷଧୀୟ ଯୁକ୍ତ ଗନ୍ଧମାର୍ଦ୍ଦନ ପାହାଡ଼କେ ଏବେ ଆଖି ପକାଇଛେ। ସେ ବିଷୟରେ ସବୁକିଛି ଆଲୋଚନା କରବାର୍ ଲାଗି ମୋର୍ ସାଙ୍ଗେ ଆଜି ଅଛନ୍ ବିଜେଡ଼ିର ବରିଷ୍ଠ ନେତା ରାଜୁ ଘିବେଲା। ଆସୁନ୍ ତାକୁ ସ୍ୱାଗତ କର୍ମା ଆଉ ଜାନ୍ମା ଏ ଗନ୍ଧମାର୍ଦ୍ଦନ ସମ୍ପର୍କରେ। ବହୁତ ବହୁତ ସ୍ୱାଗତ ଆମର ଚ୍ୟାନେଲ୍କେ। ଗନ୍ଧମାର୍ଦ୍ଦନର ଅବଦାନଟା କାଣା ରହିଛି ଆଉ ତାର ସୁରକ୍ଷା କେନ୍ ପ୍ରକାରେ ଆମେ କରବାର୍ କଥା?
ଦେଖୁନ୍, ଗନ୍ଧମାର୍ଦ୍ଦନ ଆମର ଅଞ୍ଚଳରେ ଗୋଟେ ପାହାଡ଼ ନୁହେଁ, ସେ ଆମର ଅଞ୍ଚଳରେ ଲୋକ ତାକେ ମା ବୋଲିକିରି କହୁଛନ୍, ଗନ୍ଧମାର୍ଦ୍ଦନ ମାତା ବୋଲିକିରି କହୁଛନ୍। ଏଇଟା ଗୋଟେ ତୀର୍ଥସ୍ଥଳୀ ଏ। ଦୁଇ ନମ୍ବର କଥା ହେଉଛି ଯେ ଗନ୍ଧମାର୍ଦ୍ଦନ ପାହାଡ଼ରେ ହଜାର ହଜାର ପ୍ରକାରର ଔଷଧୀୟ ବୃକ୍ଷଲତା ପରିପୂର୍ଣ୍ଣ ହେଇକରି ଅଛି। ଆଉ ଗନ୍ଧମାର୍ଦ୍ଦନ ଦ୍ୱାରା ଏ ଅଞ୍ଚଳର ପରିବେଶ ଯେନ୍ ପ୍ରକାର ନିର୍ମଳ ରହୁଛି, ଯେନ୍ ପ୍ରକାର ପରିବେଶର ବି ପ୍ରଭାବ ରହୁଛି, ଏଇଟା ଗୋଟେ ନିଶ୍ଚିତ ଭାବରେ ବହୁତ ବଡ଼ ଗନ୍ଧମାର୍ଦ୍ଦନର ଲୋକଙ୍କର ଉପରେ ଏ ଅଞ୍ଚଳ ପ୍ରତି ଗୋଟେ ମାନେ ଅବଦାନ ହେ। ତ ଗନ୍ଧମାର୍ଦ୍ଦନର ସୁରକ୍ଷା ନିହାତି ଆବଶ୍ୟକ। ଅତୀତରେ ବି ଗନ୍ଧମାର୍ଦ୍ଦନର ସୁରକ୍ଷା ଲାଗି ଅଞ୍ଚଳର ଲୋକ ବହୁତ ଲଢ଼େଇ କରିଥିଲେ, ଆଉ ସେ ଲଢ଼େଇରେ ହଜାର ହଜାର ଲୋକ ସାମିଲ ହେଇଥିଲେ। ନିସ୍ୱାର୍ଥପର ଭାବନାରେ ଲଢ଼େଇ କରାଯାଇଥିଲା। ଆଗକେ ମଧ୍ୟ ସେ ପ୍ରକାର ଲଢ଼େଇ ଗନ୍ଧମାର୍ଦ୍ଦନ ଲାଗି କରବାର ଆବଶ୍ୟକତା ରହିଛେ। ଆଉ ଗନ୍ଧମାର୍ଦ୍ଦନର ଅବଦାନ ଯେ ଗୋଟେ କି ଦୁଇଟା କଥା କହିଦେଲେ ସରିଯିବା ଏ କଥା ନୁହେଁ, ସେ ହଜାର ହଜାର ପ୍ରକାର ଗନ୍ଧମାର୍ଦ୍ଦନର ଅବଦାନ ରହୁଛେ। ଆମର ଏ ଅଞ୍ଚଳର ଜୀବନଶୈଳୀ ଉପରେ ବି ତାର ପ୍ରଭାବ ରହିଛେ। ଆଉ ଗନ୍ଧମାର୍ଦ୍ଦନଟା ଗୋଟେ ନିଶ୍ଚିତ ଭାବରେ ଆମର ଧରୋହର। ଗନ୍ଧମାର୍ଦ୍ଦନଟା ଗୋଟେ ପାହାଡ଼ ନୁହେଁ, ସେ ଗନ୍ଧମାର୍ଦ୍ଦନ ଗୋଟେ ଐତିହାସିକ ଜାଗା, ଗୋଟେ ପୌରାଣିକ ତତ୍ତ୍ୱ ଭିତରେ ବି ତାଙ୍କର ତାର ଅବଦାନ ରହୁଛେ ଆର୍ ନିହାତି ଭାବେ ତାର ସୁରକ୍ଷାର ଆବଶ୍ୟକତା ଅଛି।
ଆମେ ଯେତେବେଳେ ଗନ୍ଧମାର୍ଦ୍ଦନର ସୁରକ୍ଷାର କଥା କହୁଛୁଁ, ଏବେ ଶୁଣବାର୍କେ ମିଲୁଛେ ଆଦାନୀ ଗ୍ରୁପ୍ ଅଫ୍ କମ୍ପାନୀ ଯେ କି ଆଖି ପକେଇଛେ ଗନ୍ଧମାର୍ଦ୍ଦନକେ, ବିଭିନ୍ନ ଜାଗାରେ ସେ ଜମି ଘିନୁଛେ, କେନ୍ ଉଦ୍ଦେଶ୍ୟ ନେଇକରି ଜମି ଘିନୁଛେ, ଲୋକ କହୁଛନ୍ ଯେ ସେଟା ଖଣି ହେବା ବୋଲିକରି। ଇ ଉପରେ କାଣା କହିବାର୍କେ ଚାହିଁବେ?
ଦେଖୁନ୍, ଗନ୍ଧମାର୍ଦ୍ଦନ ଉପରେ ଗୁଡ଼ାଏ କମ୍ପାନୀର ଲୋଲୁପ ଦୃଷ୍ଟି ଥିଲା, ଅତୀତରେ ବି ରହିଛି। ଆଉ ଏବେ ସାରା ଦେଶରେ ଡବଲ ଇଞ୍ଜିନ୍ର ସରକାର ଚାଲିছে, ଓଡ଼ିଶାରେ ବି ଭାରତୀୟ ଜନତା ପାର୍ଟିର ସରକାର ଚାଲିଛି।
କେନ୍ଦ୍ରରେ ବି ଭାରତୀୟ ଜନତା ପାର୍ଟିର ସରକାର ଚାଲିছে। ବିଗତ ଦିନମାନଙ୍କରେ ବିଜୁ ଜନତା ଦଳର ସରକାର ଥିଲା, ସେ ପ୍ରକାର ତାର କୌଣସି ଆବଶ୍ୟକତା ବିଜୁ ଜନତା ଦଳ ଅନୁଭବ ନାଇଁ କରି। କିନ୍ତୁ ଆଜି ବୋଧହୁଏ କେନ୍ଦ୍ର ସରକାର ଅନୁଭବ କରୁଛି ଯେ ଗନ୍ଧମାର୍ଦ୍ଦନକେ ଖଣି ଲିଜ୍ ଦେବାର୍ ଲାଗି। କିନ୍ତୁ ଦେଖୁନ୍, ଗୋଟେ ଜିନିଷ ମୁଇଁ କହିବାର୍ ଲାଗି ଚାହୁଁଛେ ଯେ ଗନ୍ଧମାର୍ଦ୍ଦନ ପାହାଡ଼ର ଲିଜ୍ଟା ନିହାତି ଭାବେ ଗୋଟେ ଗୁପ୍ତ ଷଡ଼ଯନ୍ତ୍ର ଚାଲିଛେ ଗନ୍ଧମାର୍ଦ୍ଦନ ପାହାଡ଼କେ ମାନେ ଖଣି ଖନନ କରବାର୍ ଲାଗି। ଆଉ ଏଠାନେ ବହୁତ ଗୁଡ଼ାଏ ମାନେ ବକ୍ସାଇଟ୍ ଭଳିଆ ଜିନିଷ ମାନେ ସଞ୍ଚିତ ହେଇକିରି ଅଛେ। ଏଇ ଅଞ୍ଚଳରେ ଗୁଡ଼ାଏ ଜିନିଷ ଅଛେ, ଯେନ୍ଥିର୍ ଲାଗି କି ଆଦାନୀ ଭଳିଆ କମ୍ପାନୀ ଆଜି ଇଣ୍ଟରେଷ୍ଟେଡ୍ ଅଛନ୍। ଆଉ ବହୁତ ବଡ଼ କଥା ହେଉଛି ଯେ ଏବେ ଆଦାନୀ ମାନେ ଲୋକ ଯାହା ଅନୁମାନ କରୁଛନ୍, ଆପଣମାନେ ଯାହା ଅନୁମାନ କରୁଛନ୍, ନିଶ୍ଚିତ ଭାବରେ ସେଟା ସତ୍ୟ ହେବାର୍କେ ଯାଉଛେ। ତାର କାରଣ ହେଉଛି ଯେ ବଲାଙ୍ଗୀର ଜିଲ୍ଲାରେ ପ୍ରାୟ ହରିଶଙ୍କର ପେରିଫେରିରେ, ଆପଣ ଗନ୍ଧମାର୍ଦ୍ଦନ ପେରିଫେରିରେ ଦେଖିବେ, 112 ଏକରରୁ ବି ଉର୍ଦ୍ଧ୍ୱ ଜମି କିଣିଛେ ଆଦାନୀ। ଆଉ ଏବେ ନରସିଂହନାଥ ପେରିଫେରିରେ ବି, ଯେନ୍ତା ଆପଣଙ୍କର ନରସିଂହନାଥ ପେରିଫେରିରେ ମର୍ଯ୍ୟାଦାପାଲି ହେଲା, ଯେନ୍ତା ମାନେ ଯୁବାଖୋଲ ହେଲା, ଇ ଅଞ୍ଚଳ ମାନଙ୍କରେ ବି ଗୁଡ଼ାଏ ଜମି ଆଦାନୀ କିଣି ସାରିଲାନ। ତ ଗୋଟେ କମ୍ପାନୀ ଏତେ ବଡ଼ ସଂଖ୍ୟାରେ ଜମି କିଣବାରଟା ଆଉ ସେଟା ଗନ୍ଧମାର୍ଦ୍ଦନ କେବଳ ପେରିଫେରିରେ କିଣବାରଟା, ଏଇଟା ଗୋଟେ ନିଶ୍ଚିତ ଭାବେ ସନ୍ଦେହଜନକ କଥା। ଆଉ କେବଳ ସନ୍ଦେହଜନକ କଥା ନୁହେଁ, ସେ ଏଇଟା ଗୋଟେ ଲୋକଙ୍କୁ ମାନେ ସତ୍ୟ ଘଟଣା ଭଳିଆ ଲାଗୁଛି, ଆଉ ଏଇଟା ସତ୍ ବି ହେବାର୍କେ ଯାଉଛି ଯାହା ଅନୁମାନ କରାଯାଉଛି। ଆଉ ଏଥିରେ ବି ରାଜନୈତିକ ଷଡ଼ଯନ୍ତ୍ର ରହିଛି। ଆଉ ଯେନ୍ମାନେ ସରକାରରେ ଅଛନ୍, ଯେନ୍ ସରକାର ଚାଲିছে, ସେ ସରକାରର ଗୋଟେ ବହୁତ ବଡ଼ ଷଡ଼ଯନ୍ତ୍ର ଚାଲିଛେ ଇ ଅଞ୍ଚଳରେ। ଆଉ ଏବେ ଆପଣ ଦେଖିଥିବେ ଯେ ଇନ ଆମର ଲୋକସଭା ସାଂସଦ ପ୍ରଦୀପ ପୁରୋହିତ, ସେ ଗୋଟେ ତାଙ୍କର ଷ୍ଟେଟମେଣ୍ଟ ମୁଇଁ ଦେଖୁଥିଲି, ସେ ମାନେ ଭାଇରାଲ ହେଉଥିଲା। ସେ କହୁଥିଲେ ଯେ ଇଞ୍ଚେ ବି ଜମି ଗନ୍ଧମାର୍ଦ୍ଦନ ଅଞ୍ଚଳରେ କୌଣସି କମ୍ପାନୀକେ ଦିଆ ନାଇଯାଏ। କିନ୍ତୁ ଆଜି ମୁଇଁ କହିବାର୍କେ ଚାହୁଁଛେ, ତାଙ୍କର ନାକ ତଲୁ ଆଦାନୀ ଜମି କିଣି ନେଇ ସାରିଲାନ। ଆପଣ ଦେଖୁଥିବେ ମର୍ଯ୍ୟାଦାପାଲି ପାଇକମାଲ ବ୍ଲକରେ, ଆର୍ ମର୍ଯ୍ୟାଦାପାଲିରେ ଯେତେବେଳେ ଜମି କିଣି ସାରିଲାନ, ଗନ୍ଧମାର୍ଦ୍ଦନର ପୁରା ପାଦ ଦେଶରେ ଅଛି ସେଟା। ଆର୍ ସେ ଜାଗାରେ ଯେତେବେଳେ ଜମି କିଣି ସାରିଲାନ, ଏଥିରେ ଆର୍ ଦ୍ୱିମତ ହେବାର କିଛି ନାଇଁନ। କାହିଁ ନା କାହିଁ ପ୍ରଦୀପ ପୁରୋହିତଙ୍କର ବି ତାଙ୍କର ପରୋକ୍ଷରେ ବୋଧହୁଏ ସମର୍ଥନ ରହିଛି, ଯେହେତୁ ସରକାର ଇତାର ଉପରେ କୌଣସି ପ୍ରକାର ସ୍ପଷ୍ଟୀକରଣ ଆଜି ପର୍ଯ୍ୟନ୍ତ ନାଇଁ ଦେବା, ଯେନ୍ଟାକି ଆବଶ୍ୟକତା ଅଛି। ଅନେକ ଲୋକ ଆମର ଡିମାଣ୍ଡ ବି କରୁଛନ୍ ଯେ ସରକାର ଇତାର ଉପରେ ସ୍ପଷ୍ଟୀକରଣ ଦେବାର ଆବଶ୍ୟକତା ଅଛି ବୋଲି। କିନ୍ତୁ ଆଜି ପର୍ଯ୍ୟନ୍ତ ସରକାର କୌଣସି ପ୍ରକାର ସ୍ପଷ୍ଟୀକରଣ ଇତାର ଉପରେ ନାଇଁ ଦେବା। ଆଉ ଏଠାନେ ଲୋକସଭା ସାଂସଦ ଯେହେତୁ ଡବଲ ଇଞ୍ଜିନ୍ର ସରକାର ଚାଲିଛେ, ସେଇ ଦଳର ଲୋକସଭା ସାଂସଦ ଅଛନ୍, ସେ କେବଳ ଭାଷଣରେ କହିଲେ ନାଇଁ ହୁଏ, ସେ କାମରେ କରିକରି ଦେଖାବାର ଦରକାର ଅଛି ଯେ ପ୍ରକୃତରେ ସେ ଇ ଅଞ୍ଚଳ ମାନେ ଗନ୍ଧମାର୍ଦ୍ଦନ ପାହାଡ଼ରେ ଖଣି ଖନନ ହଉ ବୋଲିକରି ଚାହୁଁଛନ୍ କି ନାଇଁ ହଉ ବୋଲିକରି ଚାହୁଁଛନ୍। ଆପଣ ଦେଖିଥିବେ ଅତୀତରେ ଗୋଟେ ବହୁତ ବଡ଼ ଜିନିଷ ହେଇଥିଲା, ଯେନ୍ଟା ଅଞ୍ଚଳର ଲୋକଙ୍କର ପ୍ରତି ଗୋଟେ ବିଶ୍ୱାସଘାତ ବି ଆର୍ ଅଞ୍ଚଳର ଲୋକଙ୍କର ମନକେ ଗୋଟେ ବହୁତ ବଡ଼ ଆଘାତ ଆସିଥିଲା। ଆପଣ ଦେଖିଥିବେ ଯେ ଆପଣ ବି ଜାନିଛନ୍ ବିଭିନ୍ନ ସେ ସମୟରେ ଯେ ଗନ୍ଧମାର୍ଦ୍ଦନର ଇତିହାସକେ କଳୁଷିତ କରିଦିଆଯାଇଥିଲା ଆର୍ ଗନ୍ଧମାର୍ଦ୍ଦନର ଇତିହାସକେ ବଦଲେଇ ଦିଆଯାଇଥିଲା, ଯେନ୍ଥିରେ କି ବି ଲେଖା ହେଇଥିଲା ଯେ ନାଇଁ, ପ୍ରଦୀପ ପୁରୋହିତ ଗନ୍ଧମାର୍ଦ୍ଦନ ଆନ୍ଦୋଳନର ସ୍ରଷ୍ଟା ଥିଲେ ବୋଲିକିରି, ଯେନ୍ଟା ସମ୍ପୂର୍ଣ୍ଣ ଭାବେ ଭୁଲ ଆଉ ମିଥ୍ୟା କଥା। ତ ଯେନ୍ ଲୋକ, ଯେନ୍ ବ୍ୟକ୍ତି ଗନ୍ଧମାର୍ଦ୍ଦନର ଇତିହାସକେ ବଦଲେଇ ଦେବାର ପ୍ରୟାସ କରିପାରୁଛେ, ସେ ବ୍ୟକ୍ତି ଯେ ଆଜି ଆଦାନୀ ସାଙ୍ଗେ ମିଶିକରି ମାନେ ଖଣି ଲିଜ୍ ଦେବାରେ ସେ ନାଇଁ କରବେ ଏଇ କାମ ବୋଲି କେନ୍ତେ କରି ବିଶ୍ୱାସ କରବେ ଅଞ୍ଚଳବାସୀ? ତ ସେଥିର୍ଲାଗି ସେ କେବଳ ମିଡ଼ିଆରେ କିମ୍ବା ଏଥିରେ ଇଏ କଲେ ନାଇଁ ହୁଏ। ଯଦି ପ୍ରକୃତରେ ସେ ଗନ୍ଧମାର୍ଦ୍ଦନ ଖଣି ଲିଜ୍ ନାଇଁ ହଉ ବୋଲି ଚାହୁଁଛନ୍ ବୋଇଲେ ସେ ସିଧା ତାଙ୍କର ଗନ୍ଧମାର୍ଦ୍ଦନ ଖଣି ଲିଜ୍ ଦିଆଗଲେ ମୁଇଁ ଇସ୍ତଫା ପତ୍ର ଦେଇଦେମି ବୋଲିକିରି ସେ ରିଜେଗ୍ନେସନ୍ ଲେଟର ନରେନ୍ଦ୍ର ମୋଦିଙ୍କର ପାଖକେ ସେ ପଠେଇ ଦେବାର କଥା। ଆଉ ତାରପରେ ଯାଇକିରି ଲୋକ ବିଶ୍ୱାସ କରିବେ ଯେ ପ୍ରଦୀପ ପୁରୋହିତ ଗନ୍ଧମାର୍ଦ୍ଦନ ସହିତ ଅଛନ୍, ଏ ଅଞ୍ଚଳ ଲୋକଙ୍କର ସହିତ ଅଛନ୍ ବୋଲିକିରି ଧରାଯିବା।
ଯେତେବେଲେ ବି ତ ନିର୍ବାଚନ ପ୍ରଚାର ଚାଲିଥିଲା ବିଗତ ଦିନରେ, ଆଉ ଆପଣ ଯେନ୍ ପ୍ରଦୀପ ପୁରୋହିତଙ୍କର କଥା କହୁଛନ୍, ପ୍ରତ୍ୟକ୍ଷ କିମ୍ବା ପରୋକ୍ଷରେ ତାଙ୍କର ସମର୍ଥନ ରହିଛେ ବୋଲିକିରି। ସେ ନିଜେ ଗନ୍ଧମାର୍ଦ୍ଦନ ଲାଗି କାଣା କରିଥିଲେ, ଗନ୍ଧମାର୍ଦ୍ଦନ ଲାଗି ଗୀତ ଗାଇକିରି ମାନେ ଲୋକମାନଙ୍କୁ ବୁଝେଇଥିଲେ, ଇ ପ୍ରକାର ଗୀତ ମାନେ ଗାଇ ଗାଇକରି ଆମେ ଗନ୍ଧମାର୍ଦ୍ଦନ ଆନ୍ଦୋଳନରେ ସାମିଲ ଥିଲୁ। ଯେତେବେଳେ ବାଲକୋ ର ଆଖି ଥିଲା, ବାଲକୋ ଯେତେବେଳେ ଚାଲିଥିଲା ସେଇ ଗନ୍ଧମାର୍ଦ୍ଦନ ପାହାଡ଼ ତଲେ ତଲେ, ତ ଏନ୍ତା କେନ୍ ହିସାବରେ ଆମେ କହିପାରମା ଯେ ତାଙ୍କର ଏଥିରେ ହାତ ଅଛି ବୋଲିକିରି? ସେ ଯେହେତୁ ମାନେ ଗନ୍ଧମାର୍ଦ୍ଦନ ସୁରକ୍ଷା ଦିଗେ ଆଗେ ଆନ୍ଦୋଳନ କରିଛନ୍ ବୋଲିକିରି ଗାଁ ଗାଁ ପ୍ରଚାର କରିଛନ୍।
ନାଇଁ, ଦେଖୁନ୍, ନୋ ଡାଉଟ୍, ଯେତେବେଳେ ତାଙ୍କୁ ଲୋକଙ୍କର ଭୋଟ ଦରକାର ଥିଲା, ତାଙ୍କୁ ଲୋକଙ୍କର ଜନସମର୍ଥନ ଦରକାର ଥିଲା, ତାଙ୍କୁ ଯେତେବେଳେ ଏଇ ଅଞ୍ଚଳରେ ବିଧାୟକ ବା ଲୋକସଭା ସାଂସଦ ହେବାର ଥିଲା, ସେତେବେଳେ ସେ ଜୟ ଗନ୍ଧମାର୍ଦ୍ଦନର ନାରା ଦେଉଥିଲେ, ଗନ୍ଧମାର୍ଦ୍ଦନର ଗୀତ ଗାଉଥିଲେ, ପାହାଡ଼ର ଗୀତ ଗାଉଥିଲେ, ପରିବେଶର ଗୀତ ଗାଉଥିଲେ ଆର୍ ଲୋକଙ୍କୁ ଭକୁଆ ବନାଉଥିଲେ। କିନ୍ତୁ ଆଜି ଯେନ୍ ପ୍ରକାରରେ ତାଙ୍କର ମାନେ ଚିନ୍ତାଧାରା ଚାଲିଛି, ଆଜି ଯେନ୍ ପ୍ରକାରରେ ତାଙ୍କର ବଡି ଲାଙ୍ଗୁଏଜକେ ଦେଖାଯାଉଛେ ଯେ ସେ ଯଦି ବିରୋଧୀରେ ଥିତେ ଆଉ ଯଦି ଅନ୍ୟ ଯଦି ଦଳର ଲୋକ ଯଦି ଆଜି ସରକାରରେ ଥିତେ ବୋଲେ ସେ ବହୁତ ବିରାଟ ଆନ୍ଦୋଳନ କରିସାରିତେନ, ବହୁତ ମାନେ କଥା କହିସାରିତେନ, ବିଭିନ୍ନ କଥା। କେବଳ ଗୋଟେ ଲାଇନ୍ କହିଦେଇକରି ସେ ଯେନ୍ ପଲଡ଼ା ଝାରି ଦେଇଛନ୍ ତାଙ୍କର ଯେ ମୁଇଁ ବଞ୍ଚିଥିବାର ତକ୍ ଆଉ ମାନେ ଖଣି ଖନନ ହେଇ ନାଇପାରେ। ସେନ୍ତା ତ ମହାତ୍ମା ଗାନ୍ଧୀ ବି କହିଥିଲେ ଯେ ମୋର ବଞ୍ଚିଥିବାର ତକ୍ ମାନେ ପାକିସ୍ତାନ ହେଇ ନାଇପାରେ ବୋଲିକିରି। ତ ଏଇଟା ବଡ଼ କଥା ନୁହେଁ, ସେ ବହୁତ ବଡ଼ ବଡ଼ ମହାତ୍ମା ହେନ୍ତା କହେସନ୍, କିନ୍ତୁ ପଛେ ପରବର୍ତ୍ତୀ ସମୟରେ ସେଟା ଫେର ହେଇଯାଏସି। ତ ଏବେ ପ୍ରଦୀପ ପୁରୋହିତଙ୍କର ଉପରେ କେନ୍ ଦୃଷ୍ଟିରୁ ବିଶ୍ୱାସ କରିବେ? ଯେହେତୁ ପ୍ରଦୀପ ପୁରୋହିତ କରିସାରିଛନ୍ ଯେ ଏ ଅଞ୍ଚଳର ଯେନ୍ ଇତିହାସ ଅଛି, ଗନ୍ଧମାର୍ଦ୍ଦନର ଯେନ୍ ଇତିହାସ ଅଛି, ତାକେ କଳୁଷିତ କରିସାରିଛନ୍, ସେ ତାକେ ପରିବର୍ତ୍ତନ କରିଦେଇଛନ୍। ତ ଆଜି ତାଙ୍କର ଉପରେ ସେଥିର୍ଲାଗି ବିଶ୍ୱାସ କରା ନେଇଯିବା। ଆଉ ସେ ଯଦି ଲୋକଙ୍କର ବିଶ୍ୱାସ ଚାହୁଁଛନ୍ ବୋଇଲେ ନିଶ୍ଚିତ ଭାବେ ସେ ତାଙ୍କର ଇସ୍ତଫା ଦେଇଦଉନ୍ ଏଇ ମ୍ୟାଟରକେ ନେଇକରି, ଏଇ କଥାକେ ନେଇକରି ଯେ ଗନ୍ଧମାର୍ଦ୍ଦନ ଯେନ୍ ଦିନ ସରକାର ସ୍ପଷ୍ଟୀକରଣ ଦେବା ଆନୁଷ୍ଠାନିକ ଭାବେ ଲୋକସଭାରେ ଆଉ ବିଧାନସଭାରେ, ଯେନ୍ ଦିନ ଭାରତୀୟ ଜନତା ପାର୍ଟିର ସରକାର ସ୍ପଷ୍ଟୀକରଣ ଦେବା, ସେହିଦିନ ମୁଇଁ ମୋର ଇସ୍ତଫା ପତ୍ର ଫେରେଇ ନେମି ବୋଲିକିରି କହିବାର କଥା ଆଉ ନିଜେ ଏବେ ଇସ୍ତଫା ଦେଇଦେବାର କଥା।
ଆଚ୍ଛା, ପ୍ରକୃତରେ ଏ ଗନ୍ଧମାର୍ଦ୍ଦନ ଖଣି ଲିଜ୍ ଲାଗି ଦାୟୀ କିଏ, ଆପଣ କାଣା ଭାବୁଛନ୍?
ଗନ୍ଧମାର୍ଦ୍ଦନ ଖଣି ଲିଜ୍ ଯଦି ଆଜି ହୁଏ, ଆଉ ନିଶ୍ଚିତ ଭାବରେ ମୁଇଁ ତ କହିମି ଭାରତୀୟ ଜନତା ପାର୍ଟିର ସରକାର, ଓଡ଼ିଶା ସରକାର ଆଉ କେନ୍ଦ୍ର ସରକାର ଉଭୟ ଦାୟୀ, ଆଉ ଏଥିରେ ଅନ୍ୟ କିଏ ଦାୟୀ ନୁହେଁ ସେ। ଆଉ ଯଦି ଦେଖବାର୍କେ ଯିବା, ସରକାରର ଅଂଶୀଦାର ହିସାବରେ ମାନ୍ୟବର ସାଂସଦ ପ୍ରଦୀପ ପୁରୋହିତଙ୍କର ବି ବହୁତ ବଡ଼ ଭାଗିଦାରୀ ଯେହେତୁ ରହୁଛେ, ସେ ମଧ୍ୟ ଏଥିର୍ଲାଗି ଦାୟୀ।
ବିଜୁ ଜନତା ଦଳର ଯେହେତୁ ଗୋଟେ ପ୍ରମୁଖ ପୋଷ୍ଟରେ ଅଛନ୍ ଆପଣ, ଗୋଟେ ପଦବୀରେ ଅଛନ୍, ତାର ସାଙ୍ଗେ ସାଙ୍ଗେ ବରିଷ୍ଠ ନେତା, ବହୁତ ଦିନର ରାଜନୀତିକ ଅଭିଜ୍ଞତା ରହିଛି, ତ ଜନସାଧାରଣ କେ କେନ୍ ବାର୍ତ୍ତାଟା ଦେବେ ଯେ ଆମେ ଗନ୍ଧମାର୍ଦ୍ଦନ କେନ୍ ପ୍ରକାର ବଞ୍ଚେଇ ପାରମା?
ଦେଖୁନ୍, ବିଜୁ ଜନତା ଦଳର ବରିଷ୍ଠ ନେତା ହିସାବରେ ମୁଇଁ କହିବାର ଲାଗି ଚାହୁଁଛେ ଯେ ଲୋକଙ୍କୁ ଏବେ ମିଳିମିଶିକରି ଲଢ଼େଇ କରବାର ଆବଶ୍ୟକତା ଅଛି। ନିଜର ଭିତରେ ମତ ମତାନ୍ତର ଥାଇପାରେ, କିନ୍ତୁ ଗନ୍ଧମାର୍ଦ୍ଦନ ଲାଗି, ଗନ୍ଧମାର୍ଦ୍ଦନ ମାତାର ପନତ କାନି ତଲେ ସମସ୍ତେ ରହିକରି ଏକଜୁଟ ହେଇକରି ଆମକୁ ଗନ୍ଧମାର୍ଦ୍ଦନକେ ବଞ୍ଚାବାର ଅଛି ଆଉ ଗନ୍ଧମାର୍ଦ୍ଦନ ଲାଗି ଲଢ଼େଇ କରବାର ଅଛି। ତ ଗୋଟେ ଜିନିଷ ଯେ ଆଉ ଗୋଟେ ବଡ଼ କଥା ମୁଇଁ କହିବାର ଲାଗି ଚାହୁଁଛେ ଯେ ଏବେ ଭାରତୀୟ ଜନତା ପାର୍ଟିର ନେତାମାନେ ବିଭିନ୍ନ ପ୍ରକାର ଷ୍ଟେଟମେଣ୍ଟ ଦଉଛନ୍, 15 ଦିନ ପରେ, ମାସେ ପରେ, 2 ମାସ ପରେ ସେଟା ପୁଣି ପରିବର୍ତ୍ତନ କରିଦେଉଛନ୍। ଆପଣ ଦେଖିଥିବେ ବହୁତଟେ ନେତା, ବହୁତଟେ ମନ୍ତ୍ରୀ ତାଙ୍କର, ବହୁତଟେ ବିଧାୟକ ତାଙ୍କର ଯେନ୍ କଥା କହୁଛନ୍, କିଛି ଦିନ ପରେ ତା ପରିବର୍ତ୍ତନ ହେଇଯାଉଛି, ସେ କଥାର ପୁନରା ମାନେ ତାର ପଲଟି ଖାଇଯାଉଛି। ତ ସେ ଜିନିଷଟାକେ ଆପଣ ଲୋକ, ସାଧାରଣ ଲୋକ ତାର ସେ କଥାରୁ ଦୂରେଇ କରି ରହୁନ୍, ତାଙ୍କର ଉପରେ କୌଣସି ପ୍ରକାର ବିଶ୍ୱାସ ନାଇଁ ରଖୁନ୍। ଆଉ ଭାରତୀୟ ଜନତା ପାର୍ଟିର ସରକାର ଏଇଟା ଗୋଟେ ମିଛର ପାହାଡ଼ ଉପରେ ଟିକି କରି ଅଛେ। ସେମାନେ ମିଛ କହିକରି ଆଜି ସରକାରକେ ଆସିଛନ୍। ତ ଲୋକ ତାଙ୍କର ପାଖରୁ ଦୂରେଇ କରି ରହୁନ୍। ନିଶ୍ଚିତ ଭାବରେ ଏ ଅଞ୍ଚଳ ଲାଗି ଭଲ ହେବା, ଏରିଆ ଲାଗି ଭଲ ହେବା। ଗନ୍ଧମାର୍ଦ୍ଦନ ପାହାଡ଼ ଲାଗି ସମସ୍ତେ ମିଶିକରି ଯଦି ଲଢ଼େଇ କର୍ମା, ନିଶ୍ଚିତ ଭାବରେ ଆଗାମୀ ଦିନରେ ଗନ୍ଧମାର୍ଦ୍ଦନ ପ୍ରତି କୌଣସି ପ୍ରକାର ଆଞ୍ଚ ନାଇଁ ଆସେ।
ଶେଷକେ ଗୋଟେ କଥା ହିଁ କହିମି, ଯେହେତୁ ଆମେ ଗନ୍ଧମାର୍ଦ୍ଦନକେ ନିଜର ମା ବୋଲିକିରି ମାନୁଛୁଁ, ଆଉ ସେ ମାର୍ ଛୁଆ ବିଜେପିର ନେତା ବି ଆନ୍, ବିଜେଡ଼ିର ନେତା ବି ଆନ୍, କଂଗ୍ରେସର ନେତା ବି ଆନ୍, ଆର୍ ବି ଅନେକ ଦଳର ନେତା ବି ଆନ୍। ତ ଯେହେତୁ କଥାଟେ ଉଠିଲାନ ଗନ୍ଧମାର୍ଦ୍ଦନରେ ଖଣି ଲିଜ୍ ହେଲେ ଗନ୍ଧମାର୍ଦ୍ଦନଟା ଧ୍ୱଂସ ହେଇଯିବା, ପ୍ରାକୃତିକ ପରିବେଶ ସବୁ ଧ୍ୱଂସ ହେଇଯିବା, ତ ଆମର୍ ମା'କେ ଆମେ ନିଲାମ ହେବାର୍ ଆମର୍ ଆଖି ଦେଖିକିରି ସହି ପାର୍ମା କେ? ଯଦି ସହି ନାଇଁ ପାରୁ, ତ ଗନ୍ଧମାର୍ଦ୍ଦନକେ ନେଇକରି ରାଜନୀତି ନାଇଁ କରିକରି ସବୁ ଦଳର ଲୋକ ଏକ ହେଇକରି ଯଦି ନିଜର ମା ଲାଗି ଲଢ଼େଇ କର୍ମା, ସେ ଗନ୍ଧମାର୍ଦ୍ଦନ ଲାଗି ଲଢ଼େଇ କର୍ମା ବୋଲେ କେନ୍ତା ରହେତା?
ଦେଖୁନ୍, ଆଜି ଯେନ୍ ଗନ୍ଧମାର୍ଦ୍ଦନ ମାତା ଉପରେ ଯେନ୍ ଆଜି ଆକ୍ରମଣ ହଉଛେ, ଗନ୍ଧମାର୍ଦ୍ଦନ ମାତାକେ ଯେନ୍ ଖତମ କରବାର୍ ଲାଗି ଯେନ୍ ପ୍ରୟାସ ଚାଲିଛେ, ଏଇଟା ଗୋଟେ ରାଜନୈତିକ ଷଡ଼ଯନ୍ତ୍ର ହେ। ଆଉ ମୁଇଁ କହେମି ଯେ ଇତାର ବିରୁଦ୍ଧରେ ଇ ଅଞ୍ଚଳରେ ଯେନ୍ମାନେ ରାଜନେତା ଅଛନ୍, ରାଜନୈତିକ ସ୍ତରରେ ଲଢ଼େଇ କରବାର ବି ଆବଶ୍ୟକତା ରହୁଛି। ବିଧାନସଭାରେ, ଲୋକସଭାରେ, ଉଭୟ ସଦନରେ ଲଢ଼େଇ କରବାର ଆବଶ୍ୟକତା ରହୁଛି। କିନ୍ତୁ ସ୍ଥାନୀୟ ସ୍ତରରେ ରାଜନୀତି ନାଇଁ କରିକରି ଆମେ ସମସ୍ତେ ଯିଏ ଯେନ୍ ଦଳର ବି ହେଇଥାଉ, ଯିଏ ଯେନ୍ ପାର୍ଟିର ବି ହେଇଥାଉ, ସମସ୍ତେ ଯଦି ମିଶିକରି ଗନ୍ଧମାର୍ଦ୍ଦନ ମାତାର ତଲେ ଯଦି ଆମେ ରହିକରି ଯଦି ଲଢ଼େଇ କରମୁ, ମୁଇଁ ଭାବୁଛେଁ ନିଶ୍ଚିତ ଭାବେ ଆମେ ସଫଳ ହେମା। ଆଉ ଆଗକେ ବିଗତ ଦିନରେ ବି ଆପଣ ଦେଖିଛନ୍ ଯେ ଗନ୍ଧମାର୍ଦ୍ଦନ ପାହାଡ଼ର ଯେନ୍ ଲିଜ୍ ଦିଆଯାଇଥିଲା ଆମର ବାଲକୋକେ ଭଲିଆ ଗୋଟେ କମ୍ପାନୀକେ ବି ଅଞ୍ଚଳରୁ ହଟେଇ ଦେବାର୍ ଲାଗି କୌଣସି ପ୍ରକାର ଅସୁବିଧା ନାଇଁ ହେଇ। ତ ଏବେ ଆଦାନୀ ବି ମୋତେ ଲାଗୁଛେ ଯେ ଆଦାନୀ ବି ବହୁତ ବେଶୀ ମାନେ ଇଏ ନାଇଁ କରିପାରେ, ଆଦାନୀକେ ବି ଆମକୁ ତଡ଼ବାରେ ଆମେ ସଫଳ ହେଇପାରମା।
ଯାହା ବି ହଉ, ମାନେ ବହୁତ ସୁନ୍ଦର କଥା କହିଲେ। ଆଉ ଦର୍ଶକ ବନ୍ଧୁ, ଆପଣମାନେ ବି ଶୁଣୁଥିଲେ ଆଜି ଗନ୍ଧମାର୍ଦ୍ଦନକେ କେନ୍ ପ୍ରକାର ଆମେ ସୁରକ୍ଷା ଦେଇପାରମା ଆଉ କାଣା ସବୁ ଚାଲିଛେ ବର୍ତ୍ତମାନ। ନିଶ୍ଚିତ ଭାବେ ସମସ୍ତେ ଏକଜୁଟ ହେଲେ ଆମର ସେ ଗନ୍ଧମାର୍ଦ୍ଦନ ମାତାର ସୁରକ୍ଷା ଆମେ ସମସ୍ତେ ଯେତିକି ପୁଅମାନେ ଅଛୁ ସମସ୍ତେ କରିପାରମା। ଯାହା ବି ହଉ, ବହୁତ ବହୁତ ଧନ୍ୟବାଦ ଯେ ନିଜର ବହୁମୂଲ୍ୟ ସମୟ ଟିକେ ଦେଇକରି ଗନ୍ଧମାର୍ଦ୍ଦନ ଉପରେ ଆଲୋଚନା ଟିକେ ହେଲା ଆଉ ଆପଣ ନିଜର ସୁଚିନ୍ତିତ ମତାମତ ଦେଲେ, ବହୁତ ଖୁସି ଲାଗିଲା। ବହୁତ ବହୁତ ଧନ୍ୟବାଦ। ତ ଦର୍ଶକ ବନ୍ଧୁ, କେନ୍ତା ଲାଗୁଥିଲା ଆମର ଆଜିର ଏ କାର୍ଯ୍ୟକ୍ରମଟା ଆଉ ନିଶ୍ଚିତ କମେଣ୍ଟ କରି ବତାବେ ଆଉ ନିଜର ମତାମତ ଦେବେ ଯେ ଆମେ କେନ୍ତା କଲେ ଇ ଆମର ଗନ୍ଧମାର୍ଦ୍ଦନ ମାତାକେ ସୁରକ୍ଷା ଦେଇପାରମା, ଜଣାବେ। ତ ଫିର୍ ମିଶମା ଆଉ ଗୋଟେ ନୂଆ ଏପିସୋଡ଼ରେ, ସେତିକି ବେଳେ ତକ ଆମକେ ବିଦାୟ ଦେବେ। ରହୁଛୁ, ଜୁହାର, ଜୟ ମା ସମଲେଇ। ଗନ୍ଧମାର୍ଦ୍ଦନ ବୋଲବା ଖାଲି। ତ ଫିର୍ ମିଶମା ଆଉ ଗୋଟେ ନୂଆ ଏପିସୋଡ଼ରେ, ସେତିକି ବେଳେ ତକ ଆମକେ ବିଦାୟ ଦେବେ। ରହୁଛୁ, ଜୁହାର, ଜୟ ଗନ୍ଧମାର୍ଦ୍ଦନ, ଜୟ ମା ସମଲେଇ।
ଜୟ ଗନ୍ଧମାର୍ଦ୍ଦନ।